ହରିପୁର ନାମକ ଗୋଟିଏ ଗାଁରେ ଏକ ପେନସିଲ ବସ୍ ଥିଲା। ସେ ବସ୍ରେ ଗାଁର ଛୁଆମାନେ ସ୍କୁଲ ଯାଉଥିଲେ ଓ ଫେରୁଥିଲେ। ସେ ବସ୍କୁ ଶାଗୁଣା ନାମରେ ଗୋଟିଏ ଡ୍ରାଇଭର ଚଲାଏ। ଆଜି ଶାଗୁଣା ବହୁତ ଥକି ଯାଇ ଘରକୁ ଫେରିଲା। ଘରେ ପହଞ୍ଚିବା ପରେ ତାର ସ୍ତ୍ରୀ ପିଙ୍କି କହିଲା,
ଆରେ ସ୍ୱାମୀ, ଆଜି ତମେ ଏତେ ଶୀଘ୍ର ପଳାଇ ଆସିଲ କାହିଁକି? ତୁମର ଦେହ ଭଲ ନାହିଁ କି ଆଜି?
ଆରେ ପିଙ୍କି, ଆଜି ଦିନସାରା ବସ୍ ଚଲାଇ ମତେ ବହୁତ ଥକା ଲାଗୁଛି। ତେଣୁ ମୁଁ କିଛି ସମୟ ଏଇଠାରେ ଶୋଉଛି। 4ଟା ହେଲେ ମତେ ଉଠାଇ ଦେବ। ମୁଁ ଯାଇ ସ୍କୁଲ ଛୁଆଙ୍କୁ ଘରକୁ ଆଣିବି।
ଏପାଖରେ ସାର୍ କ୍ଲାସରେ ପାଠ ପଢ଼ାଇ ସାରି କହିଲେ, ଆରେ ପିଲାମାନେ, ଆମ ସ୍କୁଲରେ ବହୁତ ଦିନ ହେବ ପିକନିକ ହୋଇନି। ତେଣୁ ଆମେ ସମସ୍ତେ ପିକନିକ ଯିବା। ହେଲେ ପିକନିକରେ କେଉଁ ବସ୍ ରିଜର୍ଭ କରିଲେ ଭଲ ହୁଅନ୍ତା? ଏକଥାରେ ପାରା କହିଲା,
ସାର୍, ଶାଗୁଣା ଅଙ୍କଲଙ୍କ ପେନସିଲ ବସ୍କୁ ରିଜର୍ଭ କରନ୍ତୁ। ବର୍ତ୍ତମାନ ସେଇଟା ହେଉଛି ସବୁଠାରୁ ଭଲ ବସ୍। ସେଥିରେ ଆମ ସ୍କୁଲ ଛୁଆ ବହୁତ କମ୍ଫର୍ଟରେ ବସିପାରିବେ।
ଏକଥାରେ ସାର୍ ରାଜି ହୋଇଗଲେ ଏବଂ ସ୍କୁଲ ଛୁଟି ହେବା ପରେ ଶାଗୁଣା ସ୍କୁଲ ଛୁଆଙ୍କୁ ନେବାକୁ ଆସିଲା। ଏହା ଦେଖି ସାର୍ କହିଲେ, ଆରେ ଶାଗୁଣା ମଉସା, 2 ଦିନ ପରେ ଆମ ସ୍କୁଲ ଛୁଆ ପିକନିକ ଯିବେ। ତେଣୁ ତୁମେ ତୁମର ବସ୍କୁ ନେଇ ରାତି ବେଳେ ଏଇଠାରେ ପହଞ୍ଚିବ।
ଠିକ୍ ଅଛି ସାର୍, ମୁଁ ବସ୍ ନେଇ ଆସିବି ଏବଂ ସ୍କୁଲ ଛୁଆଙ୍କୁ ପିକନିକ ବୁଲାଇ ନେବି। ହଉ ସାର୍, ଏବେ ମୁଁ ଯାଉଛି, ସମୟ ହୋଇଗଲାଣି।
ଶାଗୁଣା ଏପରି କହି ସ୍କୁଲ ଛୁଆଙ୍କୁ ବସ୍ରେ ବସାଇ ଘରକୁ ନେଲା। ହେଲେ ହରିପୁର ଠାରୁ କିଛି ଦୂରରେ ଗୋଟେ ଭୂତ ପରିବାର ରହୁଥିଲେ। ସେମାନଙ୍କର ଗୋଟିଏ ଭୂତିଆ ମୂଷା ଗାଡ଼ି ଥିଲା। ତେଣୁ ଡାହାଣୀ କହିଲା,
ଆରେ ସ୍ୱାମୀ, ତମେ ମୂଷା ବସ୍ କିଣିବା ଦିନଠାରୁ ଆମେ ଏପର୍ଯ୍ୟନ୍ତ କୁଆଡ଼େ ବୁଲିବାକୁ ଯାଇନାହାନ୍ତି। ତେଣୁ ଚାଲ କୁଆଡ଼େ ଗୋଟେ ବୁଲିବାକୁ ଯିବା।
ଆରେ ଡାହାଣୀ, ତମେ ତ ଜାଣିଛ ଆମ ବସ୍ କେବଳ ରାତିରେ ଚାଲୁଛି। ତେଣୁ ମୁଁ ବହୁତ କାମରେ ବ୍ୟସ୍ତ ରହୁଛି। ଯେହେତୁ ତମେ ପିକନିକ ପାଇଁ କହୁଛ, ଆଉ 2 ଦିନ ପରେ ଆମେ ପିକନିକ ଯିବା।
ଏହା ଶୁଣି ଡାହାଣୀ ବହୁତ ଖୁସି ହୋଇଗଲା। ଧୀରେ ଧୀରେ ସମୟ ଗଡ଼ି 2 ଦିନ ହୋଇଗଲା। ପିକନିକ ଯିବା ଦିନ ସ୍କୁଲରେ ସାର୍ କହିଲେ,
ଆରେ ପିଲାମାନେ, ଆଜି ରାତି 9ଟା ଭିତରେ ତମେ ସ୍କୁଲ ପାଖକୁ ପଳାଇ ଆସିବ ଓ ଆମେ 9:30 ଭିତରେ ପୁରୀ ଯିବା ପାଇଁ ବାହାରି ପଡ଼ିବା। ଆଉ ମନେ ରଖ, ଯିଏ 9:30 ପରେ ଆସିବ ତାକୁ ଆମେ ପିକନିକ ନେବୁନି।
ଏକଥାରେ ସମସ୍ତେ ରାଜି ହୋଇଗଲେ ଏବଂ ରାତି ହେବା ପରେ ସବୁ ଛୁଆ ସ୍କୁଲ ପାଖରେ ଧୀରେ ଧୀରେ ପହଞ୍ଚିଲେ। ଏପାଖରେ ଶାଗୁଣା ଦେହ ଜ୍ୱରରେ କମ୍ପୁଥାଏ। ଏହା ଦେଖି ତାର ସ୍ତ୍ରୀ କହିଲା,
ଆରେ ସ୍ୱାମୀ, ତମ ଦେହ ତ ଜ୍ୱରରେ କମ୍ପୁଛି। ତମେ ସ୍କୁଲ ଛୁଆଙ୍କୁ ପିକନିକ ନେଇ ଯିବ କେମିତି? ତେଣୁ ମୁଁ ସାର୍ଙ୍କୁ କଲ୍ କରି ମନା କରିଦେଉଛି ତମେ ବସ୍ ନେଇ ଯିବନି ବୋଲି।
ଆରେ ନା ପିଙ୍କି, ସେପରି କରି ଛୁଆଙ୍କ ପିକନିକ ଯିବାର ମନ ଭାଙ୍ଗନି। ମୁଁ କିଛି ସମୟ ଏଇଠାରେ ଶୋଇ ପଡୁଛି ଓ ତାପରେ ମୋ ଦେହ ଠିକ ହୋଇଯିବ ଏବଂ ମୁଁ ବସ୍ ନେଇ ଯିବି।
ଏପରି କହି ଶାଗୁଣା ଶୋଇପଡ଼ିଲା। ଧୀରେ ଧୀରେ ସମୟ ଗଡ଼ି ଯାଉଥାଏ। ଏପାଖରେ 9:30ରେ ବସ୍ ବାହାରିବ ବୋଲି ସାର୍ କହିଥିଲେ। ହେଲେ ରାତି 10ଟା ହେଲାଣି, ବସ୍ ଆସି ସ୍କୁଲ ପାଖରେ ପହଞ୍ଚି ନଥିଲା। ଏହା ଦେଖି ସାର୍ ଶାଗୁଣାକୁ କଲ୍ କରି କହିଲେ,
ଆରେ ଶାଗୁଣା ମଉସା, ତୁମକୁ 9ଟା ସୁଦ୍ଧା ପହଞ୍ଚିବାକୁ କୁହାଯାଇଥିଲା। ହେଲେ ସମୟ ରାତି 10ଟା ହେଲାଣି, ଏପର୍ଯ୍ୟନ୍ତ ତମେ ଆସିନା କାହିଁକି?
ଏହା ଶୁଣି ଶାଗୁଣା କଲ୍ କାଟିଦେଇ କହିଲା,
ଆରେ, ମୁଁ ଶୋଉ ଶୋଉ ଶୋଇ ପଡ଼ିଛି। ସମୟ ଆସି ବହୁତ ହେଲାଣି, ଜଣା ପଡୁନି। ତେଣୁ ମୋତେ ଶୀଘ୍ର ଯାଇ ସ୍କୁଲ ପାଖରେ ପହଞ୍ଚିବାକୁ ପଡ଼ିବ।
ଏପରି କହି ଶାଗୁଣା ସ୍କୁଲ ପାଖରେ ପହଞ୍ଚିଗଲା। ସେଠି ପହଞ୍ଚିବା ପରେ ସାର୍ କହିଲେ,
ଆରେ ପିଲାମାନେ, ବସ୍ ଆସିଗଲା। ଏବେ ତମେମାନେ ଗୋଟି ଗୋଟି କରି ଲାଇନରେ ବସ୍କୁ ଚଢ଼ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କର।
ସାର୍ ଏପରି କହିବା ପରେ ସବୁ ଜୀବଜନ୍ତୁ ବସ୍ରେ ବସିଲେ ଓ ତାପରେ ଶାଗୁଣା ବସ୍ ଚଲାଇଲା। ସେତେବେଳକୁ ସମୟ ରାତି 12ଟା ହୋଇଗଲାଣି। ଏପାଖରେ ଭୂତ ତାର ପରିବାର ସହ ଭୂତିଆ ମୂଷା ଗାଡ଼ିରେ ଯାଉଥିଲା। ରାତି ଅଧିକ ହେବା ସାଙ୍ଗକୁ ଶାଗୁଣା ଦେହ ଭଲ ନଥିବାରୁ ସେ ବସ୍କୁ ଠିକ୍ରେ ଚଲାଇ ପାରିଲା ନାହିଁ ଓ ବସ୍କୁ ନେଇ ଭୂତିଆ ମୂଷା ଗାଡ଼ିରେ ପିଟିଦେଲା, ଯାହାଫଳରେ ବସ୍ରେ ବସିଥିବା ସମସ୍ତ ଜୀବଜନ୍ତୁ ମରିଗଲେ। ଏହା ଦେଖି ଭୂତ କହିଲା,
ଆରେ, ମୁଁ ଇଏ କଣ କରିଦେଲି? ମୋ ହାତରୁ ବହୁତ ବଡ଼ ପାପ କାର୍ଯ୍ୟ ହୋଇଗଲା। ଏ ନିରୀହ ଜୀବଜନ୍ତୁଙ୍କୁ ମୋ ବସରେ ପିଟି ମାରିଦେଲି। ଏବେ ମୁଁ କଣ କରିବି? ହେ ଶୈତାନ ଦେବତା, ମୋର ସାହାଯ୍ୟ କର, ମତେ ଏ ବିପଦରୁ ରକ୍ଷା କର।
ଏପରି ଭୂତ କହିବା ପରେ ସେଠାରେ ତାଙ୍କ ଶୈତାନ ଦେବତା ପ୍ରକଟ ହୋଇ କହିଲେ, ଆରେ ଏ ଭୂତ, ତୋର କଣ ଅସୁବିଧା ହୋଇଛି? ତୁ ଏପରି ମୋତେ ଡାକିଲୁ କାହିଁକି? ଏହା ଶୁଣି ଭୂତ ତାଙ୍କ ସାଥିରେ ଯାହା ବି କିଛି ଘଟିଥିଲା ସବୁ କଥା କହିଲା। ଏହା ଶୁଣି ଶୈତାନ ଦେବତା ମରିଥିବା ସମସ୍ତ ଜୀବଜନ୍ତୁଙ୍କୁ ବଞ୍ଚାଇ ଦେଲେ ଓ ତାଙ୍କ ସାଥିରେ ହୋଇଥିବା ଆକ୍ସିଡେଣ୍ଟ କଥା ଭୁଲାଇ ଦେଇ ସେଠାରୁ ଅଦୃଶ୍ୟ ହୋଇଗଲେ ଓ ତାପରେ ସବୁ ଜୀବଜନ୍ତୁ ଖୁସିରେ ପିକନିକ ଗଲେ। ଏକଦା ଶାଗୁଣା ମନ ଖୁସିରେ ଉଡ଼ିକି ଯାଇ ତାର ସ୍ତ୍ରୀକୁ କହିଲା,
ଆରେ ପିଙ୍କି ଧନ, ଆମ ପାଇଁ ଆଜି ଏକ ଖୁସିର ଦିନ। ଆଜିଠାରୁ ଆମର ସବୁ ଦୁଃଖ ଦୂର ହୋଇଯିବ ଓ ଆମେ ଭଲରେ ଚଳିବା।
ଆରେ ସ୍ୱାମୀ, ଆଜି ଏମିତି କଣ କି ଓ ତମର କଣ ହୋଇଛି ଯାହାଦ୍ୱାରା ଆମ ଦୁଃଖ ଦୂର ହୋଇଯିବ?
ଏହା ଶୁଣି ଶାଗୁଣା ପିଙ୍କିକୁ ଘର ବାହାରକୁ ନେଇକି ଗଲା ଓ କହିଲା,
ଆରେ ପିଙ୍କି, ଦେଖ, ମୁଁ ଏକ ସେକେଣ୍ଡ ହ୍ୟାଣ୍ଡ ପେନସିଲ ବସ୍ କିଣି ଆଣିଛି। ଆଜିଠାରୁ ମୁଁ ଏ ବସ୍କୁ ଚଲାଇବି ଓ ବହୁତ ଟଙ୍କା ରୋଜଗାର କରିବି।
ହେ ପ୍ରଭୁ, ଆପଣଙ୍କ ଦୟାରୁ ଏ ବସ୍କୁ ମୋ ସ୍ୱାମୀ କିଣି ପାରିଲେ। ତେଣୁ ଆଜିଠାରୁ ଏ ବସ୍ ଆପଣଙ୍କୁ ଲାଗିଲା।
ହେଲେ ଶାଗୁଣା ଓ ପିଙ୍କି ଜାଣିନଥିଲେ ସେ ବସ୍ରେ ଗୋଟେ ଭୂତ ରହୁଛି ବୋଲି, ଯିଏକି ରାତି ହେଲେ ରାସ୍ତା ରାସ୍ତା ବୁଲି ଜୀବଜନ୍ତୁଙ୍କୁ ମାରେ। ଏପରି ଦୁଇ ଜଣ ସ୍ୱାମୀ ଓ ସ୍ତ୍ରୀ ଖୁସିରେ କଥାବାର୍ତ୍ତା ହୋଇ ରହିଲେ ଏବଂ ରାତି ହେବା ପରେ ଗାଁ ପୁରା ସୁନସାନ ପଡ଼ିଯାଇଥାଏ। ଏତିକି ବେଳେ ହଠାତ୍ ବସ୍କୁ ଭୂତ ଆସି କହିଲା,
ଏବେ ସବୁ ଜୀବଜନ୍ତୁ ମରିବା ପାଇଁ ପ୍ରସ୍ତୁତ ହୋଇଯାଅ। କେହି ବି ମୋ ହାତରୁ ବଞ୍ଚି ପାରିବ ନାହିଁ। ସବୁ ଗୋଟି ଗୋଟି କରି ମରିବ।
ଏପରି କହି ଭୂତ ଶାଗୁଣା ରୂପ ଧାରଣ କରି ବସ୍ ଚଲାଇଲା। ଏପାଖରେ ଗୋଟେ କୁକୁଡ଼ା ଓ ରବି ବସ୍ ମିସ୍ କରି ଗୋଟେ ଜାଗାରେ ଥିଲେ। ଏତିକି ବେଳେ କୁକୁଡ଼ା କହିଲା,
ଆରେ ରବି, ରାତି ତ ବହୁତ ହେଲାଣି। କାମ ପାଇଁ ଆମେ ଆଜି ବସ୍ ମିସ୍ କରିଦେଲେ। ଜଣା ନାହିଁ ଆଜି ବସ୍ ମିଳିବ କି ନାହିଁ। ଯଦି ବସ୍ ନ ମିଳିଲା, ତାହେଲେ ଏଇଠାରେ ରାତି କାଟିବାକୁ ପଡ଼ିବ।
କୁକୁଡ଼ା ଏତିକି କହିଛି କି ନାହିଁ, ହଠାତ୍ ବସ୍ ଆସି ତାଙ୍କ ପାଖରେ ରହିଲା। ଏହା ଦେଖି ରବି କହିଲା,
ଆରେ କୁକୁଡ଼ା, ଯା ହେଉ ଭଗବାନଙ୍କ ଦୟାରୁ ଆମକୁ ବସ୍ ମିଳିଗଲା। ହଉ ଚାଲ, ଆଉ ବିଳମ୍ବ ନକରି ବସ୍ରେ ବସିଯିବା, ନହେଲେ ଏ ବସ୍ ମଧ୍ୟ ମିସ୍ ହୋଇଯିବ।
ଏପରି କହି ରବି ଓ କୁକୁଡ଼ା ବସ୍ରେ ବସିଲେ। ଏହା ଦେଖି ଭୂତ ମନେ ମନେ ବହୁତ ଖୁସି ହେଲା ଏବଂ କିଛି ବାଟ ଆଗକୁ ଯାଇ ସେ ଦୁଇ ଜଣଙ୍କୁ ମାରି ରାସ୍ତାରେ ପକାଇଦେଲା ଓ ତାପରେ ପୁଣି ଥରେ ଆସି ପୂର୍ବ ଜାଗାରେ ରହିଗଲା। ଏବଂ ସକାଳ ହେବା ପରେ ଶାଗୁଣା ବସ୍ ନେଇ ପଳାଇଲା ଏବଂ ନିଜର କାର୍ଯ୍ୟ ସାରି ଘରକୁ ପଳାଇ ଆସିଲା। ସେଦିନ ରାତିରେ ପୁଣି ଥରେ ଭୂତ ବସ୍ ନେଇ ଯାଉଥିବା ବେଳେ ହଠାତ୍ ରବିର ନିଦ ଭାଙ୍ଗିଗଲା। ତେଣୁ ସେ କହିଲା,
ଆରେ, ଏତେ ରାତିରେ ବସ୍ କିଏ ଚଲାଉଛି? ଚୋର ଚୋରି କରିନେଲା କି ମୋ ବସ୍କୁ? ଯାଏଁ ଟିକେ ଦେଖି ଆସେ।
ଏପରି କହି ଶାଗୁଣା ବାହାରକୁ ଆସି ଦେଖିଲା ଗୋଟିଏ ଭୂତ ତାର ବସ୍କୁ ଚଲାଉଛି। ଏହା ଦେଖି ଶାଗୁଣା ଡରିଯାଇ କହିଲା,
ଆରେ, ଭୂତ କଣ ମୋ ବସ୍ ଚଲାଉଛି? ହେଲେ ଇଏ ଏତେ ରାତିରେ ବସ୍ ନେଇ ଯାଉଛି କୁଆଡ଼େ? ଯାଏଁ ଟିକେ ଦେଖି ଆସେ।
ଏପରି କହି ଶାଗୁଣା ବସ୍ର ପିଛା କରି କରି ଗଲା ଓ ଦେଖିଲା ବସ୍ରେ ଥିବା ଭୂତ ନିରୀହ ଚଢ଼େଇଙ୍କୁ ମାରୁଛି। ଏହା ଦେଖି ଶାଗୁଣା,
ହେ ପ୍ରଭୁ, ମୁଁ ବହୁତ ଦୁଃଖ କଷ୍ଟ ସହି ଏ ବସ୍କୁ କିଣିଥିଲି, ହେଲେ ଏବେ ଏଥିରେ ଭୂତ ଅଛି, ଯିଏକି ନିରୀହ ଚଢ଼େଇଙ୍କୁ ମାରୁଛି। ମୁଁ କ'ଣ କରି ଏ ଭୂତକୁ ବସ୍ରୁ ବାହାର କରିବି? ତମେ କିଛି ବାଟ ଦେଖାଅ ପ୍ରଭୁ।
ଏପରି କହି ଶାଗୁଣା ତାର ଘରକୁ ଗଲା ଏବଂ ସକାଳ ହେବା ପରେ ଶାଗୁଣା ଠାକୁର ଘରକୁ ଯାଇ କହିଲା,
ହେ ପ୍ରଭୁ ଜଗନ୍ନାଥ, ଏବେ ଆପଣ ହିଁ ମୋତେ ସାହାଯ୍ୟ କରନ୍ତୁ। ଯଦି ଆପଣ ଏ ଭୂତକୁ ମୋ ବସ୍ରୁ ନ କାଢ଼ିବେ, ତାହେଲେ ଇଏ ନିରୀହ ଜୀବଜନ୍ତୁଙ୍କୁ ମାରିବା ସହ ମୋତେ ମଧ୍ୟ ମାରିଦେବ। ଏବେ ଆପଣ ହିଁ ବାଟ ଦେଖାନ୍ତୁ।
ଶାଗୁଣା ଏପରି କହି କାନ୍ଦିବାରେ ଲାଗିଲା। ତାର କାନ୍ଦ ଦେଖି ପ୍ରଭୁ ଜଗନ୍ନାଥ ସେଇଠାରେ ପ୍ରକଟ ହେଲେ ଓ କହିଲେ, ଆରେ ଏ ଶାଗୁଣା, ତୁ ଜମା ବି କାନ୍ଦନା। ବାସ୍ ଖାଲି ରାତି ହେବାର ଅପେକ୍ଷା କର। ରାତି ହେବା ପରେ ମୁଁ ସେ ଭୂତକୁ ତୋ ବସ୍ରୁ କାଢ଼ିବି। ଏପରି କହି ପ୍ରଭୁ ଜଗନ୍ନାଥ ସେଠାରୁ ଅଦୃଶ୍ୟ ହୋଇଗଲେ ଏବଂ ରାତି ହେବା ପରେ ଶାଗୁଣା ଗୋଟେ ଜାଗାରେ ଲୁଚିକି ରହି ବସ୍ ଉପରେ ନଜର ରଖିଲା। କିଛି ସମୟ ପରେ ହଠାତ୍ ବସ୍ଟି ଆପେ ଆପେ ଷ୍ଟାର୍ଟ ହୋଇଗଲା। ଏହା ଦେଖି ଶାଗୁଣା,
ହେ ପ୍ରଭୁ ଜଗନ୍ନାଥ, କୁଆଡ଼େ ଗଲ? ଶୀଘ୍ର ଏଠାକୁ ଆସ ଓ ଏ ଭୂତକୁ ବସ୍ରୁ କାଢ଼।
ଶାଗୁଣା ଏପରି କହିବା ପରେ ପ୍ରଭୁ ଜଗନ୍ନାଥ ଆସି ବସ୍ ସାମ୍ନାରେ ଛିଡ଼ା ହେଲେ। ଏହା ଦେଖି ଭୂତ ସଙ୍ଗେ ସଙ୍ଗେ ବସ୍ରୁ ବାହାରକୁ ବାହାରି କହିଲା,
ଏ ପ୍ରଭୁ, ତୁମେ ମୋ ରାସ୍ତାରେ ବାଧା ଦିଅ ନା। ମୁଁ ତୁମର କିଛି ବି ଅସୁବିଧା କରିନି। ମତେ ରୋକିବାକୁ ଚେଷ୍ଟା କଲେ ଅନ୍ୟ ଚଢ଼େଇଙ୍କ ପରି ତୁମକୁ ମାରିଦେବି।
ଏ ଭୂତ, ମୁଁ ଚୁପ୍ ରହିଛି ବୋଲି ଭାବନା ମୁଁ କମଜୋର ବୋଲି। ତୁ ବହୁତ ନିରୀହ ଚଢ଼େଇଙ୍କୁ ମାରିଛୁ, ତେଣୁ ଏହାର ଗୋଟେ ମାତ୍ର ଶାସ୍ତି ହେଉଛି ମୃତ୍ୟୁ। ତୁ ଏବେ ମୋ ହାତରୁ ମରିବା ପାଇଁ ପ୍ରସ୍ତୁତ ହୋଇଯା। ପ୍ରଭୁ ଜଗନ୍ନାଥ ଏପରି କହି ସେଇଠାରେ ଭୂତକୁ ମାରିଦେଇ କହିଲେ, ଆରେ ଏ ଶାଗୁଣା, ମୁଁ ଏବେ ସେ ଭୂତକୁ ମାରିଦେଲି। ଏବେ ତୁ ବିନା ଭୟରେ ବସ୍କୁ ଚଲା। ପ୍ରଭୁ ଏପରି କହି ସେଠାରୁ ଅଦୃଶ୍ୟ ହୋଇଗଲେ। ସେବେଠାରୁ ଶାଗୁଣା ଖୁସି ମନରେ ବସ୍ ଚଲାଇଲା। ଗୋଟେ ଦିନ ଟିକି ଚଢ଼େଇ ଜଙ୍ଗଲରେ ବୁଲୁଥିବା ବେଳେ ଥକି ଯାଇ ଗୋଟିଏ ବେଲଗଛ ମୂଳେ ବିଶ୍ରାମ ନେଲା। ସେ ବିଶ୍ରାମ ନେଲା ବେଳେ ହଠାତ୍ ବେଲଗଛରୁ ଗୋଟିଏ ବେଲ ତଳେ ପଡ଼ି ଦୁଇ ଫାଳ ହୋଇଗଲା। ଏହା ଦେଖି ଟିକି ଚଢ଼େଇ ବହୁତ ଜୋରରେ ଡରିଗଲା ଏବଂ ସେଠାରୁ ଧଁସି ମହସି ହୋଇ ଦୌଡ଼ିବାରେ ଲାଗିଲା। ଦୌଡ଼ୁଥିବା ବେଳେ ରାସ୍ତାରେ ଶୁଆ ଟିକି ଚଢ଼େଇକୁ ଦୌଡ଼ୁଥିବାର ଦେଖି ତାକୁ ଅଟକାଇ ପଚାରିଲା,
ଆରେ ଟିକେ ଚଢ଼େଇ, ତୋର କଣ ହୋଇଛି? ତୁ ଏପରି ବଞ୍ଚାଅ ବଞ୍ଚାଅ କହି କାହିଁକି ଦୌଡୁଛୁ?
ଏହା ଶୁଣି ଟିକି ଚଢ଼େଇ କହିଲା,
ଆରେ କଣ କହିବି ଶୁଆ ନାନୀ, ଏବେ ଆମ ଜଙ୍ଗଲ ଧ୍ୱଂସ ହୋଇଯିବ ଏବଂ ଆମେ କେହି ବି ବଞ୍ଚିବା ନାହିଁ, କାରଣ ପୃଥିବୀ ଫାଟିଗଲା।
ଏହା ଶୁଣି ଶୁଆ ମଧ୍ୟ ଡରିଗଲା। ତେଣୁ ଦୁହେଁ ମିଶି ଦୌଡ଼ିବାରେ ଲାଗିଲେ। ଦେଖୁ ଦେଖୁ ଏକଥା ଜଙ୍ଗଲର ସବୁ ଚଢ଼େଇ ପାଖରେ ଟିକି ଚଢ଼େଇ କହିଦେଲା। ଏକଥା ଶୁଣି ସବୁ ଚଢ଼େଇ ଡରରେ ଥରୁଥାନ୍ତି। ସବୁ ଚଢ଼େଇ ଡରୁଥିବା ବେଳେ ଟିକି ଚଢ଼େଇ ମୁଣ୍ଡରେ ଗୋଟିଏ ଉପାୟ ଜୁଟିଲା। ତେଣୁ ସେ ଜଙ୍ଗଲ ସାରା ବୁଲି ବୁଲି କହିଲା,
ଶୁଣ ଶୁଣ ଶୁଣ, ଆଜି ଦିନ 10ଟା ବେଳେ ସବୁ ଚଢ଼େଇ ଜଙ୍ଗଲରେ ଏକାଠି ହୁଅ। ଆମେ କିପରି ଏ ପୃଥିବୀ ଫାଟିବାରୁ ରକ୍ଷା ପାଇବା ତା ବିଷୟରେ ଗୋଟିଏ ମିଟିଂ କରିବା।
ଟିକି ଚଢ଼େଇର ଏକଥା ଶୁଣି ସବୁ ଚଢ଼େଇ ଜଙ୍ଗଲରେ ଏକତ୍ରିତ ହେଲେ। ଏହା ଦେଖି ସର୍ବପ୍ରଥମେ ରାଜୁ ନାମରେ ଗୋଟିଏ ଚଢ଼େଇ କହିଲା, ଏ ଚଢ଼େଇ ବନ୍ଧୁଗଣ, ପୃଥିବୀ ଫାଟିଯିବ। ଏବେ ଆମ ଜଙ୍ଗଲ ଧ୍ୱଂସ ହୋଇଯିବ। ଏବେ ଆମେ କ'ଣ କରିବା? ଆମ ଛୋଟ ଛୋଟ ଛୁଆଙ୍କୁ କିପରି ରକ୍ଷା କରିବା? ଏହା ଶୁଣି ଶୁଆ କହିଲା,
ଆରେ ରାଜୁ ଭାଇ, ମୁଁ ଏଇ 2 ଦିନ ହେବ ଅଣ୍ଡା ଦେଇଛି। ଲାଗୁଛି ମୋ ଛୁଆଙ୍କୁ ଦେଖିବା ପୂର୍ବରୁ ଏ ଜଙ୍ଗଲ ଧ୍ୱଂସ ହୋଇଯିବ।
ଏହା ଶୁଣି ଟିକି ଚଢ଼େଇ କହିଲା,
ତମେ ସମସ୍ତେ ପାଟି ଚୁପ୍ କର। ଯାହା ଘଟିବାର ଥିବ ତାହା ନିଶ୍ଚିତ ଘଟିବ। ଜଙ୍ଗଲ ଧ୍ୱଂସ ହେବା ପୂର୍ବରୁ ଚାଲ ଆମେ ବାଘ ମାମୁଙ୍କୁ ସାହାଯ୍ୟ ମାଗିବା। ସେ ଯଦି କିଛି ସାହାଯ୍ୟ କରିବେ, ତାହେଲେ ଆମେ ବଞ୍ଚିଯିବା।
ଏହା ଶୁଣି ଜଙ୍ଗଲର ସବୁ ଚଢ଼େଇ ବାଘ ମାମୁଁଙ୍କ ପାଖକୁ ଗଲେ। ବାଘ ମାମୁଁଙ୍କ ପାଖରେ ପହଞ୍ଚି ଟିକି ଚଢ଼େଇ କହିଲା,
ବାଘ ମାମୁଙ୍କର ଜୟ ହେଉ। ବାଘ ମାମୁଁ, ତମେ ଜାଣିଛ କି ନାହିଁ ପୃଥିବୀ ଫାଟି ଯାଇଛି ବୋଲି? ଏବେ ତମେ ଆମକୁ ଏ ବିପଦରୁ ସାହାଯ୍ୟ କର।
ଏହା ଶୁଣି ବାଘ ଟିକେ ଡରିଗଲା। ହେଲେ ବାଘ ପାଖରେ ଥିବା କୁଆ ଏକଥା ଶୁଣି ଟିକେ ଆଶ୍ଚର୍ଯ୍ୟ ହୋଇଗଲା ଏବଂ କହିଲା,
ଆରେ ଏ ଟିକି ଚଢ଼େଇ, ତମେ ଡରନି ଏବଂ ଯେଉଁଠାରେ ପୃଥିବୀ ଫାଟିଛି ଆମକୁ ସେଠାକୁ ନେଇ ଚାଲ।
ଏହା ଶୁଣି ଶୁଆ କହିଲା,
ନାଇଁ କୁଆ ମଉସା, ସେଠାକୁ ଯିବା ପାଇଁ ଡର ଲାଗୁଛି।
ଏହା ଶୁଣି କୁଆ ସମସ୍ତଙ୍କୁ ନ ଡରି ସେ ଜାଗାକୁ ନେଇଯିବାକୁ କହିଲା। ତେଣୁ ଟିକି ଚଢ଼େଇ ଜଙ୍ଗଲର ସମସ୍ତ ଚଢ଼େଇକୁ ନେଇ ସେଇ ବେଲଗଛ ପାଖକୁ ଗଲା। ସେଠାରେ ପହଞ୍ଚି ଦେଖିଲା ବେଳକୁ ଗୋଟିଏ ବେଲ ଭାଙ୍ଗି ତଳେ ପଡ଼ିଥାଏ। ଏହା ଦେଖି କୁଆ କହିଲା,
ଆରେ ମୂର୍ଖ ଟିକି ଚଢ଼େଇ, ଏଇଟା ପୃଥିବୀ ନୁହଁ, ଏଇଟା ବେଲ ଦୁଇ ଫାଳ ହୋଇଯାଇଛି।
ଏସବୁ ଶୁଣି ସବୁ ଚଢ଼େଇ ଜାଣିଗଲେ ଯେ ପୃଥିବୀ ଫାଟିବନି ବୋଲି। ତେଣୁ ସମସ୍ତେ ବହୁତ ଖୁସି ହୋଇଗଲେ ଏବଂ କିଛି ନ ବୁଝି ନ ସୁଝି ଟିକି ଚଢ଼େଇ ପୃଥିବୀ ଫାଟିଯିବା କଥା କହିଥିବାରୁ ସମସ୍ତେ ତାକୁ ଗାଳି କଲେ।